ଚୋର ପୋଲିସ ଗୋଡ଼ାଗୋଡ଼ି। ପୋଲିସକୁ ଜୀବନରେ ମାରିବା ପାଇଁ ପ୍ରୟାସ କଲା ଚୋର। ପୋଲିସ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧୀନରେ ଘଟିଛି ଘଟଣା। ଆଜି ମଧ୍ୟ ରାତ୍ରି ସମୟରେ ଗୋଟିଏ ଟ୍ରକ୍ ଜାତୀୟ ରାଜପଥରେ ଯିବା ଆସିବା କରୁଥିବା ଟ୍ରକ୍ ମାନଙ୍କଠାରୁ ଡିଜେଲ ଚୋରି କରୁଥିବା ବେଳେ ଏକ ଟ୍ରକ୍କୁ ଜବତ କରିବା ପାଇଁ ଭେଜିପୁଟ ଫାଣ୍ଡି ଅଧିକାରୀ, ଟ୍ରକ୍ ଡ୍ରାଇଭର ଓ କିଛି ଦୁର୍ବୃତ୍ତ ଡିଜେଲ ଚୋରି କରୁଥିବା ଅଭିଯୋଗରେ ପୋଲିସ ପିଛା କରିଥିଲା। ଦୀର୍ଘ ଦିନ ହେଲା 16 ନମ୍ବର ଜାତୀୟ ରାଜପଥ ଟୋଲ ଗେଟ୍ ଠାରେ ଦୁର୍ବୃତ୍ତମାନେ ଟ୍ରକରେ ଆସି ଚୋରି କରୁଥିଲେ ଡିଜେଲ। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପିଛା କରୁଥିବା ବେଳେ ଦୁର୍ବୃତ୍ତମାନେ ପୋଲିସ ଗାଡ଼ି ଉପରେ ଟ୍ରକ୍ ଚଢ଼ାଇ ଦେଇଥିଲେ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ପୋଲିସ। ଟ୍ରକକୁ ଧରିବା ପାଇଁ ଖଲିକୋଟ ପୋଲିସ ସମେତ ରମ୍ଭା ପୋଲିସ ପିଛା କରିଥିଲା। ଶେଷରେ ଟ୍ରକକୁ ଏକ ମାରଣାସ୍ତ୍ର ଜବତ କରିଥିବା ବେଳେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଷ୍ଟୁଡିଓ।